Happy birthday to you.
এটা নে, ଖାଇବୁ ତ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆମେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଦେଖିପାରୁଥିବେ, ବର୍ତ୍ତମାନ ବୁଗୁ ତା ବୋଉମାନଙ୍କ ପାଖରେ ଅଛି।
ଯିବ ମାନେ କାନ୍ଦବ ଏଇନା। ଏଇ ତ, ଏଇ ତ।
ବୁଗୁ, ଓ ବୁଗୁ, ବୁଗୁରେ, ଏଇଟା ବୁଗୁ, ଏଇଟା ବୁଗୁ। ତ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ସମସ୍ତେ ଯାଉଛନ୍ତି ପାଣି ଆଣିବା ପାଇଁ। ଇଏ ହେଉଛି ଆମର ପଲ୍ଟୁ, ଯିଏକି ଭିଡ଼ିଓରେ ଆସିବା ପାଇଁ ଡରେ। ଓ ବୁଗୁ।
ହସି ଦିଅ ଟିକେ, ହସି ଦିଅ ଟିକେ, ହସି ଦିଅ ଗଲି, ହସି ଦିଅ ଏଇ।
ଏଇ ରେ।
ହସି ଦିଅ।
ତ ବର୍ତ୍ତମାନ ହେଉଛି ସନ୍ଧ୍ୟାର ସମୟ। ଦେଖିପାରୁଥିବେ, ପାଗ ଏମିତି କିଛି ଅଛି।
এটা নে, ଖାଇବୁ ତ।
দেখলে
কইছে ନାଇଁ, আমি দেখাবো নাই।
খরা দোল খাবেন যে আর বড়ি কেটে দিতে হবে কেন? হ্যাঁ, এটা দেখ, তোকে কইছি হর হয়ে যা।
রহ না।
যা, এটা বুড়ি কেটে দিয়ে দেখো আর সঙ্গে এটা খেয়ে দেবো, 2 লোকের 3 লোকের টুকু টুকু দিয়ে দেবে। বুড়ি মা, হ্যাঁ, ঠাকুর মা।
আমি আমার গিনাটা আমি ঠাকুর খেলি।
হ্যাঁ, ঠাকুমা খাবে, যা।
ତ ଆମେ ଯାଉଛୁ ଠାକୁମାଙ୍କୁ ପଣା ଦେବା ପାଇଁ। ଠାକୁମା ଗୋ ହେଇଗଲେ। ବୁଗୁ ପାଇଁ ସାର୍ଟ ଅର୍ଡ଼ର କରାହେଇଥିଲା, ତ ମୁଁ ଚାଲି ଯାଇଥିଲି ପାର୍ସଲ ଆଣିବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ବୁଗୁର ସାର୍ଟ ଅନବକ୍ସିଂ କରାହେଉଛି। ତ ଚାରିଟା ଡ୍ରେସ୍ ଅର୍ଡ଼ର କରାହେଇଥିଲା ତା ପାଇଁ, ଯେଉଁଟାକି 0ରୁ 2 ମନ୍ଥସ୍ ବେବିମାନଙ୍କ ପାଇଁ ଥିଲା। ତ ଏଗୁଡ଼ା ହେଉଛି ତାର ସାର୍ଟ।
ଉଲ୍ଟା ଅଛି।
ଗୋଟେ, ଦୁଇଟା, ତିନିଟା।
এই যে হরেক মাল আছে বিক্রি জমা আসতা।
ତ ସନ୍ଧ୍ୟାବେଳେ ପଲ୍ଟୁ ନେଇକି ଯାଇଥିଲା ଫୋନ୍ ଆଉ ସିଏ ବୁଲୁଥିଲା ଗାଁ।
ତ ରାତିରେ ଆମ ରୋଷେଇ ଆରମ୍ଭ ହୋଇଯାଇଥିଲା। ସେପଟେ ଭାତ ହେଇସାରିଲା ପରେ ତରକାରୀ ବସାଉଥିଲା ଆଉ ମୋ ବାପାଙ୍କ ପାଇଁ ଦଳୁଥିଲି ଅଟା। ତ ରୁଟି ହେବ, ତାପରେ ସମସ୍ତେ ଡ୍ୟୁଟିରେ ଆସିଲେ ମିଶିକି ଖିଆଯିବ। ବର୍ତ୍ତମାନ ଆମର ଅଟା ଦଳା ହେଉଛି, ଆଉ ଜଣେ କି ସବୁ ବନଉଛି।
ଏଠି।
ତ ଏଗୁଡ଼ା ହେଉଛି ଆମର ପୁରୀ ଆଉ କ୍ଷୀରି, ଆମ ପାଖ ଗାଁ, ପାଖ ମାନେ ଘର ପାଖ। ତ ଦେଖିପାରୁଥିବେ, ଆଜି ହେଉଛି ଏ ଭଦ୍ର ବ୍ୟକ୍ତିଙ୍କର ଜନ୍ମଦିନ। ଟିକିଲୁ, happy birthday to you. ତ ପରଦିନ ସକାଳେ ବାପା ଆଉ ମା ସକାଳୁ ଚାଲି ଯାଇଥିଲେ ଆମର ଯେଉଁ କାଠ ରୁଣ୍ଡା ହେଇଥିଲା ସେଗୁଡ଼ା ସବୁ ଆଣିବା ପାଇଁ। ତାପରେ ଆମ କାଠ ସବୁକୁ ଟ୍ରାକ୍ଟରରେ ଲୋଡ଼୍ କରିକି ନିଆହେଇଥିଲା। কত জোরে জ্বলাই নিয়েছে।
কি কষ্টটা। তুই এটা আমি
ସେଇଟା ହାତରେ ଲାଗବ ଯେ। ପଡ଼ବ ସେଠି ଲାଗବ ଯେ। ତ ଖରାବେଳେ ବାପା, ମା, ମୁଁ ଆଉ କାକା ମିଶିକି କାଠ ଯେତିକି ଆଣା ହେଇଥିଲା ସେଗୁଡ଼ା ସବୁ ହାଣି ଦେଉଥିଲେ। ଯେହେତୁ ବୁଗୁ ଉଠି ପଡ଼ିଥିଲା, ତ ମୁଁ ତାକୁ ଯାଇଥିଲି ଶୁଆଇବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, କାଠ ହାଣା ଚାଲିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚିକେନ୍ ଆଉ ଆଳୁ କଷା ଚାଲିଛି। ଆଜି ଲଞ୍ଚଟା ପୁରା ଜୋରଦାର ସେ ହେବ। ନାନୀର ଭାତ ହେଇସାରିଲା ପରେ ସିଏ କଷୁଥିଲା ପୋଟଳ ଆଳୁ। ଆମର ଚିକେନ ତରକାରୀ ହେଲା ପରେ ପଟେ ମାନି ତା ଚିକେନ ତରକାରୀ କରିବ ବୋଲି ମସଲା କଷୁଥିଲା। ତାପରେ ପଲ୍ଟୁ ସେତେବେଳେ ଧରିଥିଲା କ୍ୟାମେରା ଆଉ ତାକୁ ପଠେଇଲା ଆଳୁ ଆଣିବା ପାଇଁ। ପଲ୍ଟୁ ଯାଇଥିଲା ତାଙ୍କ ଘରକୁ ଆଳୁ ଆଣିବା ପାଇଁ। ତ ଦେଖିପାରୁଥିବେ, ପଲ୍ଟୁ କେଉଁ ଷ୍ଟାଇଲରେ ଆଳୁ ନେଇକି ଆସୁଛି, ଟିକଟକ୍ ଷ୍ଟାଇଲ୍। ତ ଏଇଠି ଶେଷ କରୁଛୁ ଆଜିର ବ୍ଲଗ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ। ସେଥିଯାଏଁ ରହିଲୁ, ନମସ୍କାର।